Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମ ଗ୍ରୀଷ୍ମ ଛୁଟି ଦେଇଛନ୍ତି ଓଡ଼ିଶା ସରକାର, ସେଇ ଗ୍ରୀଷ୍ମ ଛୁଟିରେ ଅବକାଶ କାଳୀନ ଗୃହ କାର୍ଯ୍ୟ ମଧ୍ୟ ଦେଇଛନ୍ତି। ସେଇ ଅବକାଶ କାଳୀନ ଗୃହ କାର୍ଯ୍ୟକୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏଇ ଭିଡ଼ିଓରେ କେବଳ ପ୍ରଶ୍ନ ହେବ। ଯଦି ତୁମେ ଉତ୍ତର ଚାହୁଁଛ ତ କମେଣ୍ଟରେ ଜଣାଇବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଏଇ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁ ଶ୍ରେଣୀ ତୃତୀୟରୁ ଦଶମ ପର୍ଯ୍ୟନ୍ତ ଓ ଦ୍ୱାଦଶର ମଧ୍ୟ ହେଉଛି। ତ ତୁମେ ସବସ୍କ୍ରାଇବ୍ କରିନିଅ। ସବୁ ସବଜେକ୍ଟର ପାଠ ପଢ଼ା ହେଉଛି ଏଇ ଚ୍ୟାନେଲରେ। ତ ଆଗକୁ ବଢ଼ିବା। ବିଭାଗ 1ରେ ଅଛି ବିକଳ୍ପ ଚୟନ ପ୍ରଶ୍ନ। ପ୍ରଶ୍ନ 1 ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ଏଇ ଭିଡ଼ିଓରେ କେବଳ ପ୍ରଶ୍ନ ରହିବ, ଉତ୍ତର ତୁମେ ଜାଣିବାକୁ ଚାହୁଁଛ ତ ତୁମେ କମେଣ୍ଟରେ ଜଣାଇବ। 2 ନମ୍ବର ହେଉଛି, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ପ୍ରଶ୍ନ ନମ୍ବର 3, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣା କରିଛନ୍ତି? ପ୍ରଶ୍ନ ନମ୍ବର 4, ଲକ୍ଷ୍ମୀକାନ୍ତଙ୍କ କୁଳ ଦେବତା କିଏ ଥିଲେ ବା ଡ୍ୟାସ୍ ଥିଲେ? 5 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? ବିଭାଗ 2କୁ ଯିବା ଏବେ। ବିଭାଗ 2ରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯେଉଁ 6ଟି ଅଛି ଦେଖିବା। ପ୍ରଶ୍ନ ନମ୍ବର 1ରେ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ପ୍ରଶ୍ନ ନମ୍ବର 2, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ପ୍ରଶ୍ନ ନମ୍ବର 3ରେ, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ପ୍ରଶ୍ନ ନମ୍ବର 4, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ପ୍ରଶ୍ନ ନମ୍ବର 5, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ତାପରେ ପ୍ରଶ୍ନ ନମ୍ବର 6, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡକରା ଦେଇଥିଲେ? ତାପରେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଅଛି ଆମ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା, ଆଲୋଚନା କର, ଆଲୋଚନା କରିବ। ଯଦି ଉତ୍ତର ଜାଣିବା ପାଇଁ ଚାହୁଁଛ ତ କମେଣ୍ଟ କରିବ ମୋତେ, ମୁଁ ଉତ୍ତର ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓକୁ 100ଟି ଲାଇକ୍ କରିଦିଅ। ଲାଇକ୍ ଏମ୍ ରଖିବା 100ଟି, 100ଟି ଲାଇକ୍ କରିଦିଅ। ପ୍ରଶ୍ନ ନମ୍ବର 2ରେ ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା। ଏଇ ଦୁଇଟା, ଏଇଟା ଗୋଟିଏର ତୁମକୁ ସରଳାର୍ଥ ଲେଖିବାକୁ ପଡ଼ିବ। ତାପରେ ବିଭାଗ 3ରେ ତୁମ ପାଠାଗାରରୁ ମନ ପସନ୍ଦର ଗୋଟିଏ ବହି ନିଅ, ଯେଉଁ ଲାଇବ୍ରେରୀରୁ ନହେଲେ ତୁମର ଯେଉଁ ବହି ଅଛି ତାହାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖ। ଯଦି ତୁମେ ଉତ୍ତର ଚାହୁଁଛନ୍ତି, ଉତ୍ତର ଲେଖିବାକୁ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓରେ, ତ ତୁମେ କମେଣ୍ଟ କରିବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। 100ଟି ଲାଇକ୍ ରଖିବା ଏତାର ଏମ୍। ଧନ୍ୟବାଦ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ।